ଚାର୍ଜରେ ଲାଗିଥିବା ଫୋନରେ କାର୍ଟୁନ ଦେଖୁଥିବା ବେଳେ ହେଲା ବିସ୍ଫୋରଣ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ମଧ୍ୟପ୍ରଦେଶର ଛିନ୍ଦୱାଡ଼ା ଜିଲ୍ଲାର କଲକୋଟି ଦେବାରୀ ଗ୍ରାମରେ ବସବାସ କରୁଥିବା ଜଣେ ବାଳକ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନାଯୋଗ୍ୟ, ଗୁରୁତର ଆହତ ହୋଇଥିବା ବାଳକ ଜଣକଙ୍କ ବାପା ଓ ମା କାମରେ ବାହାରକୁ ଚାଲି ଯାଇଥିଲେ। ଏହି ସମୟରେ 9 ବର୍ଷର ବାଳକ ତାର ଜଣେ ସାଙ୍ଗ ସହିତ ଘରେ ଖେଳୁଥିଲା। ଖେଳୁ ଖେଳୁ ଚାର୍ଜରେ ବସିଥିବା ଫୋନ୍ ଉପରେ ତାର ନଜର ପଡ଼ିଥିଲା। ଏହାପରେ ଦୁଇ ବାଳକ ମିଶି ଚାର୍ଜରେ ଫୋନ୍ ଲାଗିଥିବା ବେଳେ ସେଥିରେ କାର୍ଟୁନ ଦେଖୁଥିଲେ। ଏହି ସମୟରେ ହଠାତ୍ ଫୋନ୍ଟି ବିସ୍ଫୋରଣ ହୋଇ ନିଆଁ ଲାଗିଯାଇଥିଲା। ଏହି ବିସ୍ଫୋରଣରେ ଦୁଇ ବାଳକ ଗୁରୁତର ଆହତ ହୋଇଯାଇଥିଲେ। ପାଖ ପଡ଼ିଶାରେ ଥିବା ଲୋକେ ବିସ୍ଫୋରଣ ଶବ୍ଦ ଶୁଣି ଧାଇଁ ଆସିବା ବେଳକୁ ଦୁଇ ବାଳକ ଗୁରୁତର ଅବସ୍ଥାରେ ଚଟାଣରେ ପଡ଼ିଥିବା ଦେଖିବାକୁ ପାଇ ସେମାନଙ୍କର ବାପା ଓ ମାଆଙ୍କୁ ଖବର ଦେଇଥିଲେ। ବାପା ଓ ମା ଖବର ପାଇ ସଙ୍ଗେ ସଙ୍ଗେ ଘରେ ପହଞ୍ଚି ଗୁରୁତର ଦୁଇ ବାଳକଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ବାଳକଙ୍କର ଚିକିତ୍ସା ଆରମ୍ଭ କରି ଔଷଧ ଓ ଇଞ୍ଜେକ୍ସନ ଦେଇଛନ୍ତି। ଦୁଇ ଗୁରୁତର ଆହତ ହୋଇଥିବା ବାଳକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ଅଛି। ଛୋଟ ପିଲାଙ୍କୁ ଫୋନ୍ ଠାରୁ ଦୂରେଇ ରଖିବାକୁ କ୍ରମାଗତ ଭାବେ ସେମାନଙ୍କର ବାପା ଓ ମାଆଙ୍କୁ ସଚେତନ କରାଯାଉଛି। ଏମିତିକି ପିଲାଠାରୁ ବୃଦ୍ଧ ସମସ୍ତଙ୍କୁ ଫୋନ୍ ଚାର୍ଜରେ ବସିଥିବା ବେଳେ ବ୍ୟବହାର କରିବାକୁ ବାରଣ କରାଯାଇଛି। ଏହା ସତ୍ତ୍ୱେ ବି କିଛି ଲୋକଙ୍କର ଅବହେଳା ହେତୁ ଏମିତି ଘଟଣା ବାରମ୍ବାର ସାମ୍ନାକୁ ଆସିବାରେ ଲାଗିଛି। କିଛି ଘଟଣାରେ ଲୋକଙ୍କର ଜୀବନ ବି ଚାଲିଯାଉଛି। ତେଣୁ ଏଥିପ୍ରତି ବାପା ଓ ମାଆଙ୍କୁ ପ୍ରଥମେ ସଚେତନ ହେବାକୁ ପଡ଼ିବ। ପିଲାମାନେ ମୋବାଇଲ ଧରିବା ସମୟରେ ସେମାନଙ୍କ ଉପରେ ନଜର ରଖିବା ବାପା ଓ ମାଆଙ୍କର ହେଉଛି ପ୍ରଥମ କର୍ତ୍ତବ୍ୟ।